ବିଜୟୀ ହୋଇ ବିଜେତା ହେଲେ ବିଜୟିନୀ। ଆଉ ସେଇ ବିଜୟିନୀର ଏକୋଇଶିଆ ହୋଇଛି। ସାରା ଓଡ଼ିଶାବାସୀ ଏହି ବିଜୟିନୀର ମା ଓ ବାପା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ଗାଁ ଜଙ୍ଗଲରେ ବୋରୱେଲ ଗାତରୁ ବାହାରିଥିଲା ବିଜୟିନୀ। ତା ଦେହରେ ପ୍ରବଳ ଆଘାତ ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କେହି ଜଣେ ମା ନିଜ ଶିଶୁକୁ ଏପରି ଭାବେ ଫୋପାଡ଼ି ଚାଲିଯାଇଥିଲା। ଶିଶୁର କାନ୍ଦ ଶୁଣିବା ପରେ ପ୍ରଶାସନ ତାକୁ ଉଦ୍ଧାର କରିଥିଲା। ସେହି ଶିଶୁର ଆଜି ଏକୋଇଶିଆ ହୋଇଛି। ଗୁରୁତର ଅବସ୍ଥାରେ ଥିବା ବିଜୟିନୀର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ସବୁ ମାମାନେ ଖୁସିରେ ବିଭୋର ହୋଇଯାଇଛନ୍ତି। ବିଜୟିନୀ ଥିବା ୱାର୍ଡକୁ ସଜାଯାଇଥିଲା। ହୋମ ସହ ପୂଜାର୍ଚ୍ଚନା କରାଯାଇ ଏକୋଇଶିଆ କରାଯାଇଛି। 2023 ଡିସେମ୍ବର 12 ତାରିଖରେ ଏକ ବୋରୱେଲ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଭୀମସାରର ସମସ୍ତ ଷ୍ଟାଫ୍ ତାର ମା ଓ ବାପା ହୋଇଛନ୍ତି। ସମସ୍ତେ ତାକୁ ଆଦର ସହକାରେ ଭଲ ପାଇବା ଦେଇଛନ୍ତି।
ଆମର ସବୁ କର୍ମଚାରୀମାନେ ଯେଉଁ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟର SNCUର ସବୁ ଡାକ୍ତରମାନଙ୍କର ସଫଳତା ହିଁ ସଫଳତାର ସହିତ ତାର ଆଜି ତାକୁ ଭଲ କରିପାରିଛନ୍ତି। ବହୁତ ଖରାପ ଅବସ୍ଥାରେ ଥିଲେ। ସେ ଟିମ୍କୁ ମୁଁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଆଉ ତାଙ୍କର ଏଇ ପ୍ରକାର କାର୍ଯ୍ୟ ଯେତେବେଳେ ବି ଦରକାର ହୁଏ, ସେମାନେ ଏଇ ପ୍ରକାର ତାଙ୍କର ଲାଇଫରେ ସବୁବେଳେ ଏଇ ଟାଇପ୍ର କାମ ସେମାନେ କରୁଥାନ୍ତି।
ଏଇଟା ଗୋଟେ ଟିମ୍ ଇଫର୍ଟ କହିଲେ ଚଳିବ। ଯେଉଁମାନେ ରେସ୍କ୍ୟୁ କରିଛନ୍ତି ଛୁଆକୁ ବୋରୱେଲର ଆଣିକି ଆମ SNCU ନିକୁରେ ପହଞ୍ଚେଇଥିଲେ, ଆମର ଡକ୍ଟର ଟିମ୍ ଏଠି ଯିଏ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ପାର୍ଟିକୁଲାରଲି ଆମର dean madam, superintendent sir, director sir। ଯେତେବେଳେ ବି ଆମର ଯାହା ରିକ୍ୱାରମେଣ୍ଟ ଅଛି ଛୁଆ ପ୍ରତି, ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚେଇ ଦେଉଥିଲେ। ଆମର ଯିଏ ଷ୍ଟାଫ୍ ନର୍ସ ମାନେ, ଆମର ଆଟେଣ୍ଡାଣ୍ଟ ମାନେ, PG student ମାନେ ଏବଂ ସାର୍ ମାନେ ସେ ଛୁଆ ପଛରେ ଲାଗି ଲାଗି ଛୁଆକୁ ଭଲ କରିଛନ୍ତି, ଆଜି ଏ ଅବସ୍ଥାରେ ଆଣିକି ପହଞ୍ଚେଇଛନ୍ତି।
ଯେ ଯେନ୍ ଟାଇପ୍ରେ ତାକୁ ପାଇଥିଲୁ, ତାକୁ ଯେନ୍ ପ୍ରକାର ଇଞ୍ଜୁରି ଥିଲା ଆଉ ସ୍ପେସିଫିକାଲି ସେ ଦିନରେ ତ ତାର ଯେନ୍ ଉନ୍ନତି ହେଇକିରି ଆଜି 21 ଦିନରେ ଏବେ ଅଲରେଡ଼ି ନର୍ମାଲ ଛୁଆ ଭଳିଆ ଖାଇ ପାରିଲାନ। ତ ସେଟା ମୁଇଁ ପ୍ରଶାସନକୁ ଦେବି, ପ୍ଲସ୍ ମିଡ଼ିଆ ବାଲାଙ୍କୁ ଦେବି, ପ୍ଲସ୍ ଆମର ଟିମ୍ ଯିଏ ଥିଲେ, ଟିମ୍ ଦିଦିମାନେ ଆମର ରହିଲେ, ଆମର ଆଟେଣ୍ଡାଣ୍ଟ ମାନେ, ଯେନ୍ମାନେ କି ଦିନ ରାତି ଖଟିକିରି ଛୁଆର ଆଜି ଇ ଷ୍ଟେଜ୍କୁ ପହଞ୍ଚେଇଛନ୍।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।